ନିଶୁଳ୍କରେ ଆଦିବାସୀ ପିଲାଙ୍କୁ ତାଲିମ ଦେଲେ ଅବସରପ୍ରାପ୍ତ ସୈନିକ, ସେବାକୁ ଓଲଟାଇଲେ ବାସେ। ଅର୍ଥାତ୍ ସେବା କଲେ ନିଶ୍ଚିତ ଭାବେ ବାସି ଉଠିବ। ଦିନେ ସେ ସୈନିକ ହୋଇ ଦେଶ ମାତୃକା ପାଇଁ ସେବା କରୁଥିଲେ, ଆଉ ଆଜି ଚାକିରିରୁ ଅବସର ନେବା ପରେ ମଧ୍ୟ ସେ ତାଙ୍କର ସେବା କାର୍ଯ୍ୟ ଜାରି ରଖିଛନ୍ତି, ତାହା ପୁଣି ଦେଶ ପାଇଁ ନୂଆ ବୀର ଗଢ଼ି ତୋଳିବାରେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଇଲାକାରେ ଅବସରପ୍ରାପ୍ତ ସୈନିକମାନଙ୍କ ଦ୍ୱାରା ଶହ ଶହ ପିଲାଙ୍କୁ ନିଶୁଳ୍କରେ ତାଲିମ ପ୍ରଦାନ କରାଯାଇଛି, ଯେଉଁଠିକି ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଏବଂ ସୀମାନ୍ତ କେନ୍ଦୁଝର ଓ ଯାଜପୁର ଜିଲ୍ଲାରୁ ଅନେକ ପିଲା ଆସି ତାଲିମ ନେଉଛନ୍ତି, ଯାହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଆମ ପ୍ରତିନିଧି ଦିୱାନୀ କୁମାର ସାହୁ।
ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରୀଭୂତ କରନ୍ତି ଗୁରୁ। ତେବେ ଆମେ ଏହା ଅନ୍ୟ କୌଣସି କଥା କହୁନାହୁଁ, ଆମେ କହୁଛୁ ଅବସରପ୍ରାପ୍ତ ସୈନିକ, ଯେଉଁମାନେ ଦେଶ ମାତୃକାର ସେବା କଲା ପରେ ମଧ୍ୟ ସେମାନଙ୍କର ଅବସର ଟାଇମକୁ ଦେଶ ମାତୃ ସେବାରେ ନିୟୋଜିତ କରିଛନ୍ତି ଏବଂ ସେମାନେ ନୂଆ ନୂଆ କିଛି ବୀର ମଧ୍ୟ ଗଢ଼ି ତୋଳିବା ପାଇଁ ସକ୍ଷମ ହୋଇଛନ୍ତି। ତେବେ ଆମେ ଏକ ଆଦିବାସୀ ଇଲାକା କଥା କହୁଛୁ, କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଇଲାକା, ଯେଉଁଠାରେ କି କିଛି ଅବସରପ୍ରାପ୍ତ ସୈନିକ ଅଛନ୍ତି। ସେମାନେ କିଛି ଏଠି ନୂଆ ବୀର ଦେଶ ପାଇଁ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଛନ୍ତି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। ତ ସେଇ ଯେଉଁ କିଛି ପ୍ରଶିକ୍ଷକ ଅଛନ୍ତି ଆମ ନିକଟରେ, ତ ତାଙ୍କୁ ଆମେ ପଚାରି ବୁଝିବା କ'ଣ କେମିତି ରହିଛି ତାଙ୍କର ଯେଉଁ ଟ୍ରେନିଂ ରହିଛି, ପିଲାମାନଙ୍କୁ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି, ଯେଉଁଟାକି ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଏବଂ କେଉଁଝର ଜିଲ୍ଲାରେ ମଧ୍ୟ ବହୁତ ଛାତ୍ରଛାତ୍ରୀ ଆସି ସେମାନେ ଶିକ୍ଷାଲାଭ ନେଉଛନ୍ତି, ତ ଯାହାକି ସମ୍ପୂର୍ଣ୍ଣ ନିଃଶୁଳ୍କ ରହିଛି। ତେଣୁ ସେ ସମ୍ପର୍କରେ ଅଧିକ ବୁଝିବା। ଆମ ନିକଟରେ କିଛି ପ୍ରଶିକ୍ଷକ ଅଛନ୍ତି, ଯିଏକି ଅବସରପ୍ରାପ୍ତ ସୈନିକ। କ'ଣ କହିବେ ଆଜ୍ଞା, ଆପଣ ବର୍ତ୍ତମାନ ଆସିକି ଏଇଠି ନିଃଶୁଳ୍କ ଭାବରେ ନିଜର ସେବାକୁ ଜାରି ରଖିଛନ୍ତି, ଯାହାକି ପୂର୍ବରୁ ଆପଣ ଦେଶ ପାଇଁ ସେବା କରୁଥିଲେ, ଆଜି ପିଲାମାନଙ୍କ ପାଇଁ ସେବା କରୁଛନ୍ତି। କ'ଣ କହିବେ, କେମିତି କ'ଣ ରହିଛି ଆପଣଙ୍କ ଯେଉଁ ଚିନ୍ତାଧାରା, କେମିତି କ'ଣ ଆସିଲା ଆପଣଙ୍କ ପାଖକୁ?
ଆମେ ଆସିଲା ପରେ ରିଟାୟାର୍ଡ ମୁଁ 2008ରେ ହେଲି। ଆସିଲା ପରେ ଦେଖିଲୁ ଯେ ଆମ ଏରିଆରେ ବହୁତ କିଛି ପିଲା ଯେଉଁମାନେ କି ଫିଜିକାଲ ଫିଟ୍ ଅଛନ୍ତି, କିନ୍ତୁ ତାଙ୍କୁ ଫେସିଲିଟି ମିଳୁନି, ସେମାନେ ଆଗକୁ ଯାଇପାରୁନାହାନ୍ତି, ଏ ବିଷୟରେ ଜାଣିପାରୁନାହାନ୍ତି, ଟ୍ରେନିଂ ହେଇପାରୁନାହାନ୍ତି। ତେଣୁକରି ଆମେ ସବୁ କଥାବାର୍ତ୍ତା ହେଲୁ, ସବୁ ଭାଇମାନେ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆମର ମେନ୍ ସୁକା ଭାଇନା, ସିଏ ଆମକୁ ମାନେ ସଜେସନ୍ ଦେଲେ, ନାଇଁ ଆମେ ଗୋଟେ ଟ୍ରେନିଂ ଏଠି ସେଣ୍ଟର କରିବା, ସବୁ ପିଲାଙ୍କୁ ଶିଖେଇବା। ତ ଆମେ ଟ୍ରେନିଂ ସେଣ୍ଟରଟା ମାସେ ହେଲାଣି ଆରମ୍ଭ କରିଛୁ, ଯେଉଁଥିରେ କି ଆମର physical, written, medical, first aid ବିଷୟରେ, ନିଆଁ ବିଷୟରେ, ଯେଉଁଟାକି ସବୁ ସପୋର୍ଟ ବିଷୟରେ, ଆମେ ଯେମିତି ଜଣେ ନଦୀରେ ପହଁରି ଯାଉଛି, ପଡ଼ିଯାଉଛି, ପୋଖରୀରେ ବୁଡ଼ି ଯାଉଛି, ତାଙ୍କୁ କେମିତି ଉଦ୍ଧାର ହେବ, A to Z ଆମେ ସବୁ ଟ୍ରେନିଂ ଦେବା ପାଇଁ ଆମେ ସବୁ ଆଗଭର ହେଇକି ଏକାଠି ହେଇକି ଆଗଭର ହେଇଛୁ।
ନିଶ୍ଚିତ ଭାବରେ ଗୁରୁ ବିନା ଶିକ୍ଷା ଅଧୁରା ରହିଛି। ତ ଏଇଠି ସେମାନେ ନୂଆ ପଦକ୍ଷେପ ନେଇଛନ୍ତି, ତ ନୂଆ ଗଢ଼ି ତୋଳିବାର କିଛି ପଦକ୍ଷେପ ନେଇଛନ୍ତି। ତ ଆମ ନିକଟରେ ଆଉ ଜଣେ ପ୍ରଶିକ୍ଷକ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ରିଟାୟାର୍ଡ ପରେ ଏବେ ଯେଉଁ ଆଦିବାସୀ ଇଲାକାରେ ଯେଉଁମାନେ ଅନଭିଜ୍ଞ, ବହୁତ କିଛି ଶିକ୍ଷାର ମାନେ ସେଇ ଇଲାକାରେ ପହଞ୍ଚି ପାରୁନାହିଁ, ସେଇ ଜାଗାରେ ଆପଣ କିଛି ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଛନ୍ତି ଏବଂ ଦେଶର ସେବା କରିବା ପାଇଁ ନୂଆ ନୂଆ ବୀରମାନଙ୍କୁ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, କ'ଣ କହିବେ ତାକୁ ନେଇ?
ମୁଁ ରିଟାୟାର୍ଡ଼ ହେଲି 2018 ମସିହାରେ। ଆସିଲା ପରେ ଆମେ ଦେଖିଲୁ ଯେ ଏଠି ପିଲାମାନଙ୍କୁ କିଛି ସ୍କୋପ୍ ନାହିଁ। ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, କିନ୍ତୁ ତାଙ୍କୁ ଟିକେ ଟ୍ରେନିଂର ଦରକାର ଅଛି, ଯେଉଁଟାକି ଦେଇପାରିଲେ ସେମାନେ ଆଗକୁ ଯାଇ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହୋଇପାରିବେ। ତେଣୁ ସେଇଥିପାଇଁ ଆମେ ଚିନ୍ତା କଲୁ, ଯେତିକି ରିଟାୟାର୍ଡ଼ ପର୍ସନ୍ ଅଛୁ ଏଇଠି, କଥାବାର୍ତ୍ତା ହେଇକି ଯେ ତାଙ୍କୁ ଆମେ ଗୋଟେ ଟ୍ରେନିଂ ଦେବା ଏଇଠି। ତ ଟ୍ରେନିଂ ସେଣ୍ଟର ସବୁ କଥାବାର୍ତ୍ତା ହେଇ ମାସେ ହେଲା ଖୋଲା ହେଇଛି। ତେଣୁ ତାଙ୍କୁ ସବୁ ପ୍ରକାରର ଟ୍ରେନିଂ ଦିଆଯାଉଛି ଏଇଠି।
ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଭାଲୁଟାଙ୍ଗର ଭଳି ଗୋଟେ ଆଦିବାସୀ ଇଲାକା, ଯେଉଁଠିକି ପ୍ରଶିକ୍ଷକ ଦିଆହେଉଛି ଏଠିକାର ଆଦିବାସୀ ପିଲାମାନଙ୍କୁ ଏବଂ ନିଶ୍ଚିତ ଯାହାକି ନିଃଶୁଳ୍କ ରହିଛି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ତ ଆମ ନିକଟରେ ଆଉ ଜଣେ ଅବସରପ୍ରାପ୍ତ ସୈନିକ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଆପଣଙ୍କର ଇଏ ପ୍ରତି ମନ ବଳେଇଲେ ଏବଂ ଯେଉଁ ସଂଗଠନଟି ତିଆରି କରିଛନ୍ତି ଏବଂ ବର୍ତ୍ତମାନ ଆପଣ ଯେଉଁ ଗୋଟେ ତାଲିମ କେନ୍ଦ୍ର ମଧ୍ୟ ତିଆରି କରିଛନ୍ତି, ଯେଉଁମାନେ କି ବିନା ପଇସାରେ ପିଲାମାନେ ଏଠି ଶିକ୍ଷା ଲାଭ କରିପାରିବେ, ତା ସହିତ ତାଲିମ ନେଇପାରିବେ, ତାକୁ ନେଇ କ'ଣ କହିବେ?
ମୁଁ ଜଣେ ସଂଗଠକ ଲୋକ ଆଗରୁ, ଆଉ ତାପରେ ମୁଁ ବି ଅବସରପ୍ରାପ୍ତ ସୈନିକ। ମୋର ସଂଗଠନ ସାଥିରେ ଏମାନଙ୍କୁ ଇନକ୍ଲୁଡ଼ ବି କରାଯାଇଛି, କାହିଁକି ମୁଁ ସଂଗଠନ ଲୋକଙ୍କ ସେବା ପାଇଁ ବାହାରିଛି ଏବଂ ମୁଁ ଆର୍ମିରେ ଭର୍ତ୍ତି ହେବାଠୁ ଆଉ ଏପର୍ଯ୍ୟନ୍ତ ଦେଶ ସେବାରେ ଯେଉଁତେ ଦିନ ଲାଗିଲି, ଏବେ ନୂତନ ନୂତନ କର୍ମୀ, ନୂତନ ନୂତନ ଶ୍ରମିକ ଯେଉଁ ଫୌଜି ତିଆରି କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ଏ ସଂଗଠନ ଦ୍ୱାରା ପ୍ରଚାଳିତ କରିକି ଚାଲୁଛୁ ଆଗକୁ।
ନିଶ୍ଚିତ ଭାବରେ ଦେଶକୁ ଗଢ଼ି ତୋଳିବା ପାଇଁ ଯେଉଁ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। ତାହା ନୁହଁ କେବଳ ଏଠି ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ମଧ୍ୟ ତାଲିମ ଦିଆହେଉଛି। ତ ଏହା ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ମାନେ ଆଜିକା ଦୁନିଆରେ ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ତ ଆମ ନିକଟରେ ଆଉ ଜଣେ ସୈନିକ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତି କ'ଣ ଆପଣ ଏୟାରଫୋର୍ସରେ ଆପଣଙ୍କ ଜୀବନ ବିତେଇଥିଲେ, ଏବେ ଆପଣ ଆସିଛନ୍ତି ଏଇଠି ଆଦିବାସୀ ଇଲାକାରେ କିଛି ପିଲାମାନଙ୍କୁ ଆପଣ ଶିକ୍ଷାଦାନ ଦେବେ, ତାଲିମ ଦେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେରଣା ସେମାନଙ୍କ ପ୍ରତି ରହିବ। ତ କ'ଣ କହିବେ, କେମିତି କ'ଣ ଆପଣଙ୍କ ମନ ଭିତରେ ଆସିଲା, ଆଜି ସେମାନଙ୍କ ପ୍ରତି ଆପଣ ଏତେ ବାଟ ଆଗକୁ ଯାଉଛନ୍ତି?
ନିହାତି ପକ୍ଷେ ମୁଁ ଏୟାରଫୋର୍ସରେ ଜଏନ୍ କଲି। ଜଏନ୍ କଲା ପରେ ରିଟାୟାର୍ଡ଼ ହେଲା ପରେ ଯେତେବେଳେ ଆସିଲି, ତେଣୁ ମୁଁ ବି ଚିନ୍ତା କଲି ଯେ ନାଇଁ, ଆର୍ମି କ'ଣ, ଏୟାରଫୋର୍ସ କ'ଣ, CRPF କ'ଣ, ଏ ସବୁ କ୍ଷେତ୍ରରେ ଯେମିତି ଆମର ପିଲାମାନେ ଅଛନ୍ତି, ତାଙ୍କୁ ଟିକେ ଫିଜିକାଲି ଫିଟ୍ ଥିବା ସତ୍ତ୍ୱେ ତାଙ୍କୁ କିଛିଟା ପାଠ ପଢ଼େଇ ମୁଁ ବି ଚାହୁଁଛି ଯେ ମୁଁ କିଛିଟା ଲୋକଙ୍କୁ ଯଦି ଏୟାରଫୋର୍ସରେ ଭର୍ତ୍ତି କରିପାରିଲି, ସେମାନେ ଯାଇ ଦେଶ ସେବା କରିପାରିଲେ, ତାହେଲେ ମୋର ଜୀବନଟା ସାର୍ଥକ ହେଇଯିବ। ମୁଁ ସେମାନଙ୍କୁ ଏହି ପ୍ରେରଣା ଦେଇକରି ଆଗକୁ ଛାଡ଼ିବା ପାଇଁ ଚାହୁଁଛି।
ନିଶ୍ଚିତ ଆଜ୍ଞା, ସେବା କଲେ ନିଶ୍ଚିତ ଭାବରେ ବାସି ଉଠିବ। ତ ଆମ ନିକଟରେ କିଛି ଛାତ୍ର ଅଛନ୍ତି ଯେଉଁମାନେ କି ଏଠି ପ୍ରଶିକ୍ଷଣ ନେଉଛନ୍ତି ଏବଂ କ'ଣ କେମିତି ରହିଛି ତାଙ୍କର ଦୈନନ୍ଦିନ ଜୀବନରେ, ସକାଳଠାରୁ ଉଠି ସେମାନେ କ'ଣ କେମିତି ପ୍ରଶିକ୍ଷଣ ନେଇଥାନ୍ତି ସେ ସମ୍ପର୍କରେ ପଚାରିବି। ଯା କ'ଣ କହିବେ?
ମୋ ନାଁ ହେଉଛି ନିତେଶ କୁମାର ମହାନ୍ତ। ମୁଁ କେଉଁଝରରୁ ଆସିଛି। ତ ଏଠାରେ ଯାଜପୁର ଭାଲୁଟାଙ୍ଗର ଠାରେ ଆମର ଗୋଟେ କମ୍ପ୍ଲିଟ୍ ଯବାନ ଫିଜିକାଲ୍ ଟ୍ରେନିଂ ଦିଆଯାଉଛି। ତ ମାସେ ହେଲାଣି ଏଠାରେ ଷ୍ଟାର୍ଟ ହେଇଛି। ତ ପ୍ରତ୍ୟେକ ଦିନ ଆମେ ସକାଳ 6:30 ବେଳେ ଆସିକି ଏଠି ରିପୋର୍ଟିଂ କରୁ ଏବଂ କଣ୍ଟିନ୍ୟୁଅସ୍ 8ଟା ପର୍ଯ୍ୟନ୍ତ ଏଠାରେ ସବୁ ଫିଜିକାଲ୍ ଟ୍ରେନିଂ ଦିଆଯାଏ, ଯେମିତିକି long jump, high jump, crocodile race and roping। ଆଉ ତାପରେ ଆମର ଜଳଖିଆ ବ୍ୟବସ୍ଥା ମଧ୍ୟ କରାଯାଇଛି ଏଇ ଯେଉଁ ଟ୍ରେନିଂ ସେଣ୍ଟର ତରଫରୁ। ତ ଆମେ ଏଠାରେ ଆସିକି ଟ୍ରେନିଂ ନେଉଛୁ ଯେ ଆମେ ନିଶ୍ଚୟ ଦିନେ ନା ଦିନେ ସଫଳ ହେବୁ ଏବଂ ଦେଶ ପାଇଁ ଯାଇକି ସେବା କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଏଠି ଯେଉଁ ଭାଲୁଟାଙ୍ଗର ଭଳି ଏକ ଆଦିବାସୀ ଇଲାକାରେ ଯେଉଁଠିକି ସେନାମାନଙ୍କୁ ଗଢ଼ି ତୋଳିବା ପାଇଁ ଯେଉଁ ସ୍ୱପ୍ନ ଦେଖି ଅବସରପ୍ରାପ୍ତ ସୈନିକମାନେ ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଶ ଗଢ଼ି ତୋଳିବା ପାଇଁ ଏକ ନୂଆ ଭାରତ ଗଢ଼ି ତୋଳିବା ପାଇଁ ନିଶ୍ଚିତ ଭାବରେ ଏହା ସାକାର ହେବ। କଙ୍କଡ଼ାରୁ ଦିୱାନ କୁମାର ସାହୁ, ନ୍ୟୁଜ୍ 10 ଓଡ଼ିଆ।